ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ମାଣିକେଶ୍ୱରୀ କୃପାରୁ। ଆଉ ଆଜି ତ ପୁରା 2 ଦିନ ଖରା ତ ବହୁତ ଖରା ଦଉଥିଲା। ଆଜି ପୁରା ଏଇଟା ରାତିନୁ ପୁରା ଧୁକା ଗରଲ କଲା ଆରୁ ଏଇଟା ବର୍ଷା ପାଗ ହେଇଛେ। ଆଉ ଆଜି ତ ବର୍ଷା ପାଗ ଥଣ୍ଡା ଥଣ୍ଡା ଲାଗୁଛେ, ବାକି ଭଲ୍ ଲାଗୁଛେ ସେ ଖରା କରବା ଅପେକ୍ଷା। ଆରୁ ଏଛେନ୍ ମୁଇଁ ଏଇଟା କାମ କୁମା ସାରିଲି, ଗାଧା ପାଧା କରିସାରିଲି। ଏବେ ପୂଜା ଟିକେ କରି ଯାଇସି। ଆମର ଯେନ୍ଟାକି ଡେଲି ପୂଜା କରସୁଁ ଆମେ ଆମର୍ ଘରର୍ ମହାପ୍ରଭୁ ଭଗବାନ ମାନକେ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜି ପାଗ କେନ୍ତା ଅଛି ଆପଣମାନକେ ଟିକେ ସେୟାର କରିଦେସି। ବର୍ଷା ପାଗ, ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଆଜି କାଣା କାଣା ଆପଣମାନକେ ସେୟାର କରମି, ଭିଡ଼ିଓରେ ଆପଣମାନେ ଦେଖି ଜାଣିପାରବେ। ତ ଚାଲନ୍। ଦେଖନ୍, ଏଇଟା ଆଜିର ବର୍ଷା ପାଗ କେନ୍ତା ହେଇଛେ। ଏଟା ପୁରା ଭୁରି ଭୁରି କରୁଛେ, ପାଗ ପୁରା ଅନ୍ଧରିଆ ହେଇଛେ। ଆଉ ଏଇଟା ଦେଖୁନ୍, ବର୍ଷା ମାନେ ହଉଛେ। ବର୍ଷା ଆଜି ଟିକେ ବହୁତ ଦିନ ପରେ ବର୍ଷା ହେଲା, ସେଥିର୍ଲାଗି ପୁରା ବଢ଼ିଆ ଲାଗୁଛେ। ଆଉ ଏଇଟା ମୁଇଁ ଛାତ୍କେ ଟିକେ ଏଇଟା ଆସିଥିଲି, ଟିକେ ବର୍ଷା ପାଗ ଟିକେ ଆପଣମାନକେ ଦେଖେଇଦେବା ଲାଗି। କେତେ ବଢ଼ିଆ ହେଇଛେ। ଖରାକେ ଆମର ଗଛ ଲତା ସବୁ ମରି ମୁରା ଯାଇଥିଲା ନା, ଆରୁ ପାଏନ୍ ପଡ଼ଲାକେ ଟିକେ ହେତା ଦେହେନେ ପଡ଼ଲା ପରେ ସେ ଥଣ୍ଡାକେ ଟିକେ ତାକେ ଗଛକେ ହାଏ ଲାଗିଥିବା। ଆଉ ଚାଲନ୍, କାଣା କାଣା ମୁଇଁ ଆପଣମାନକେ ସେୟାର କରମି, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆର୍ ମୋର୍ ଗାଉଁଲି ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଟା ମୋର୍ ଗଛ୍ ମାନେ ସବୁ, ଏଇଟା ସୋ ଗଛ୍ ମାନେ ମୁଇଁ ଲଗେଇଥିଲି, କେନ୍ତା ପୁରା ଖରା କେନ୍ତା ହେଇଯାଇଥିଲା ନା। ଏଟା ଆମର୍ ଧାନ୍ ମାନେ, ଧାନ୍ ଏଟା ଧୁକା ପୁରା ଉଲି ଯାଇଛେ, ହେଲେ ତଲେ ଗଡ଼ି ପଡ଼ିଛେ। ଦେଖୁନ୍, ଏଇଟା ଆମର କଦଲୀ ଗଛ ଗୋଟେ ଭାଙ୍ଗିଗଲା, ସେ କଦଲୀ ଗଛ ନେ ରଖା ହେଇଛେ। ଏଟା ଦେଖୁନ୍, ଛୋଟ ଛୋଟ ହେଇଛେ ବାକି। ଦେଖୁନ୍ ଫ୍ରେଣ୍ଡ, ଏଇଟା ମୁଇଁ ପୂଜା ପତ୍ର କରବାର୍ ଲାଗି ଆସଲି ଏବେ। ଆଉ ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ, ଯେନ୍ଟାକି ବର୍ଷା ହେଲା ଦିନ ଭିଡ଼ିଓ ଏଇଟା। ତ ମୁଇଁ ଏଇଟା ପହିଲା ବର୍ଷା କେନ୍ ହେବା ବେଲର୍ ଯେନ୍ଟାକି ପାଗ୍ କେନ୍ତା ଅଛି, ସେଟା ଆପଣମାନଙ୍କୁ ମୁଇଁ ଟିକେ ପହିଲା ସେୟାର କରିଦେଲି। ଆମର୍ ଛାତ ଉପରକେ ଗଲି ଆରି। ଆଉ ଏବେ ଏଇଟା ମୁଇଁ ପୂଜା ଷ୍ଟାର୍ଟ କରୁଛେଁ। ତ ସକାଲୁ ମୁଇଁ ଏଇଟା ଡେଲି ପୂଜା କରସି। ଆଉ ଡେଲି ପୂଜାରେ ମୁଇଁ କେବେ ତ ଆପଣମାନକେ ସେୟାର ନାଇଁ କରିଥାଇ ଯେ, ଏଇଟା ଟିକେ ସେୟାର କରିଦେସି ବୋଇଲି। ମୁଇଁ କେନ୍ତା କରି ପୂଜା ପତ୍ର କରସି, ସେଟା ଆପଣମାନଙ୍କୁ ମୁଇଁ ସେଟା ସେୟାର କରିଦେଇଛେଁ। ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ଆଉ ମୁଇଁ ବିହାଘରେ ମାତି ଯାଇଛେଁ ଯେ ମୁଇଁ ଭିଡ଼ିଓ ମାନେ ବି ଏଡ଼ିଟ୍ ନାଇଁ କରିପାରବାର୍, ଖାଲି ସର୍ଟ ଭିଡ଼ିଓ ଗୋଟେ ଗୋଟେ ଦଉଛେଁ। ଆଉ ଏଇଟା ମୁଇଁ ଏବେ ଟାଇମ୍ ଟିକେ ପାଇଲାକେ ଟିକେ ଏଡ଼ିଟ୍ କରସି ଆର୍ ଭିଡ଼ିଓ ଟିକେ ଛାଡ଼ମି ବୋଇଲି। ଆଉ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ, ତ ପୂଜା କରବାଟା ଟିକେ ମୁଇଁ ଆପଣମାନକେ ସେୟାର କରିଦଉଛେଁ। ତ ପହିଲା ମୁଇଁ ଏଇଟା ଲୁଗାପଟା ଟିକେ ଚେଞ୍ଜ କରିଦେଲି। ମୁଇଁ ପୂଜା କରବାର ଲୁଗାପଟା ଟିକେ ଚେଞ୍ଜ କରସି। ପୂଜା କରବା ଶାଢ଼ୀ ଗୋଟେ ଏକ୍ସଟ୍ରା ମୁଇଁ ରଖିଥିସି ନା, ଆଉ ସେଟା ପୂଜା କଲା ବେଲେ ମୁଇଁ ପିନ୍ଧସି। ଆଉ ଏଇଟା ମୁଇଁ ଦେଖନ୍, ପହିଲା ମୁଇଁ ଭଗବାନକେ ଆମେ ଯେନ୍ତା ଗାଧା ପାଧା କରିକିନା ଯେନ୍ତା ସଜେଇ ହେସୁଁ, ସିନ୍ଦୁର ଚନ୍ଦନ ଲଗେଇ ହେସୁଁ, ଆର୍ ଯେନ୍ତା ପୁରା ସଜେଇ ସୁଜା ହେଇକିନା ଯେନ୍ତା ଖାନା ପିନା କରସୁଁ, ସେନ୍ତା ଆମେ ବୋଇଲେ ମୋର୍ ମତାମତ, କାହାର ମତାମତ କେନ୍ତା ତ ମୁଇଁ ନାଇଁ କହିପାରେ। ମୁଇଁ ହେନ୍ତା କର୍ସି, ମୁଇଁ ଯେନ୍ତା କର୍ସି, ମୁଇଁ ଯେନ୍ତା ରେଡ଼ି ହେସି, ହେନ୍ତା ମୁଇଁ ଭଗବାନକେ ପହିଲା ଗାଧା ପାଧା କରିଦେସି, ବୋଇଲେ ଓଦା କପଡ଼ାରେ ପୋଛାପୋଛି କରିଦେସି। ତାପରେ ସିନ୍ଦୁର ଚନ୍ଦନ ଲଗେଇଦେସି। ସିନ୍ଦୁର ଗୋଟେ ଦିନ ଲଗେଇଲେ ଚନ୍ଦନ ଗୋଟେ ଦିନ ଲଗେଇଦେସି। ବୋଇଲେ ସମାନ ପ୍ରକାର ମୁଇଁ ନାଇଁ କରେ, ଅଲଗ୍ ଅଲଗ୍। ଆମେ ଯେନ୍ତା ଅଲଗ୍ ଅଲଗ୍ ଖାଇସୁଁ, ଅଲଗ୍ ପିନ୍ଧସୁଁ, ଅଲଗ୍, ଯେନ୍ତାକି ଗୋଟେ ଭେରାଇଟି ଡେଲି ନାଇଁ କରୁ, ସେନ୍ତା ଅଲଗ୍ ଅଲଗ୍ ଯେନ୍ତା ମୁଇଁ କର୍ସି, ହେନ୍ତା ମୁଇଁ ଭଗବାନକେ ବି ଗୋଟେ ଦିନ ମୁଇଁ ଫୁଲ୍ ଲଗେଇଦେସି ଆଉ ଚନ୍ଦନ ଗୋଟେ ଦିନ ଲଗେଇଦେଲି, ତାର ଆର ଦିନ ସିନ୍ଦୁର ଫୁଲ୍ ଲଗାସି। ହେନ୍ତା ଗୋଟେ ଦିନ ଆମେ ଚନ୍ଦନ ଲଗେଇଦେସୁଁ, ତାର ଆର ଦିନ ସିନ୍ଦୁର, ହେନ୍ତା ଅଦଲ ବଦଲ କରି ସିନ୍ଦୁର ଚନ୍ଦନ ମୁଇଁ ଲଗେଇସି।
ଭଗବାନ ମାନକେ ଫୁଲ୍ ଚଢ଼େଇସି। ଆର୍ ପହିଲା ତ ଭଗବାନ ଗଣେଶ ଭଗବାନରୁ ଷ୍ଟାର୍ଟିଂ ହେସି। ତ ଗଣେଶ ଭଗବାନକେ ଅଗ୍ର ପୂଜ୍ୟ କରସନ୍, ତ ସେ ଭଗବାନର ଷ୍ଟାର୍ଟିଂ କରାଯାଇସି। ତ ମୁଇଁ ଭୋଗ ଲଗାସି, ପହିଲା ଧୂପ ଦୀପ ଟିକେ ଲଗେଇଦେସି ଆଉ ଧୂପ ଟିକେ ଲଗେଇଦେସି। ତାପରେ ଗଣେଶ ଭଗବାନ ପହିଲା ତାଙ୍କେ ଭୋଗ ଲଗାବାକେ ପଡ଼୍ସି। ତ ମୁଇଁ ଗୋଟେ ପ୍ଲେଟ୍ରେ ଭୋଗ ଲଗେଇ ଦେସି ନା, ତ ସେନେ ମୁଇଁ କେବେ ଫଳମୂଳ ଥିଲେ ଫଳମୂଳ ଲଗାସି, ନାଇଁ ତ ଉଖୁଡ଼ା ଟିକେ ରଖିଥିସି, ସେଟା ମୁଇଁ ଦେସି। ନାଇଁ ହେଲେ ସେ ଗୋଟେ କାଣା କହେସନ୍, ମିଠାଟା ଗୋଟେ କାଣା ସେଥିରଟା ଗୋଟେ କହେସନ୍, ମତେ ତ ମନେ ନାଇଁନା ସେଟା। ସେ ଧଲାଟା ଯେନ୍ଟା କହେସନ୍, ପୁରୀରୁ ଯେନ୍ଟା ଆଣସନ୍ ଯେ, ସେଟା ମୋର୍ ମନେ ନାଇଁ, ତାର୍ ନାଁ ତ ମନେ ନି ଆସ୍ବାର୍। ତ ଫ୍ରେଣ୍ଡ ମାନେ, ଆପଣମାନେ ସେ ନାଁଟେ ମତେ ବତେଇଦେବେ, ଭୋଗ କହେସନ୍ ନା ସେଟା, ସେଟା ବି ମୁଇଁ କେବେ କେବେ ଦେସି। ତ ସେଟା ମୁଇଁ ଅଦଲ ବଦଲ, ଆମେ ଯେନ୍ତା ଗୋଟେ ପ୍ରକାର ଖାନା ନେଇ ଖାଉଁ, ସେନ୍ତା ଭଗବାନକେ ବି ମୁଇଁ ଗୋଟେ ପ୍ରକାର ଖାନା ନେଇ ଦିଏ। ମୁଇଁ ଡେଲି ଭଗବାନକେ ଭୋଗ ଲଗାଇସି। ତ ପହିଲା ଗଣେଶ ଭଗବାନକେ ଦେସି, ତାପରେ ବାକି ଭଗବାନ ମାନକେ ଦେସି। ତ ଗୋଟେ ପ୍ଲେଟ୍ରେ ମୁଇଁ ଦେଇଦେସି ନା, ଅଲଗ୍ ଅଲଗ୍ ନେଇ ଦିଏ ନା ବୋଲି ଭାବସି। ହେନ୍ତା କରି ମୁଇଁ ଏଇଟା ପୂଜା ପତର କର୍ସି। ଲୋକମାନେ କହେସନ୍ କି ଏତେ ଘଣ୍ଟା ଘଣ୍ଟା କାଁ ପୂଜା କର୍ସି ଯେ, ପୂଜା କରବାଟା ଡେରି କର୍ସି ବୋଲି ଲୋକମାନେ କହେସନ୍। ତ ମତେ ଟିକେ ଭଲ୍ ନି ଲାଗେ ଫ୍ରେଣ୍ଡ, ଆଉ ପୂଜା କରବାଟା ଟିକେ ମୁଇଁ ସବୁ କାମ୍ ଟିକେ ସ୍ପିଡ଼୍ ନେ କର୍ମି, ହେଲେ ପୂଜା କରବାଟା ସ୍ପିଡ଼୍ ନେଇ କରିପାରେ, କାଏଁଯେ ମୁଇଁ ପୁରା ମନ୍ ଶାନ୍ତିନେ ପୂଜା କର୍ସି। ଆଉ ପୂଜା କଲା ବେଳକୁ ମତେ ଟିକେ ଭଲ୍ ଲାଗ୍ସି। ଯେନ୍ ଦିନ ଯଦି ମୁଇଁ ପୂଜା ପତର୍ ନେଇ କରିଥିବି, ସେଦିନ ମତେ ଟିକେ ଭଲ୍ ନି ଲାଗେ। ଏଛେନ୍ ମୁଇଁ ଏଇଟା ପୂଜା ପତର୍ କରି ସାରଲି, ଆଉ ଏବେ କାଣା କାଣା ଟିକେ ବନାମି। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ଆଉ ମୁଇଁ କେନ୍ତା ପୂଜା କଲି ସେଟା ଆପଣମାନେ କମେଣ୍ଟନେ ଜଣାବେ। ଆଉ ଦେଖୁନ୍, ଏଇଟା ଆମର ପୂଜା ଘର। ଆଉ ପୂଜା ଘରେ ବୋଇଲେ ଆମେ ଏଇଟା ପୂଜା ଘର ବନେଇଛୁ ବୋଇଲେ ଗୋଟେ ଷ୍ଟାଣ୍ଡ ନେ ମୁଇଁ ପୂଜା କର୍ସି। ଆଉ ଘର ତ ନାଇଁ ବନେଇବା, ରୁମ୍ ନାଇଁ ବନେଇବା ନା। ତ ଆଜି କର୍ମୁ କାଲି କର୍ମୁ ବୋଲେ ନେଇ ବନେଇ ପାରବା। ତ ମୋର୍ ହିସାବରେ ମୁଇଁ ଏଇଟା କେନ୍ତା କେନ୍ତା କିନା ଏଇଟା ମୁଇଁ ଏଇଟା ଘରେ କହିକିନା ଏଇଟା ପୁରା ସବୁ ସଜେଇ ସୁଜାକିନା ଏଇଟା ଭଗବାନକେ ପୂଜା କର୍ସି ଘରକେ ଏଇନେ ଆସ୍ଲା ଦିନଠୁ। ତ ଦେଖୁନ୍। ଆଉ ଇଟା ଏଛେନ୍ ମୁଇଁ ଇଟା କଦଲୀ ଫୁଲ୍ ଟିକେ ଚିପ୍ସ କରବି ବୋଲି ଭାବିଛେଁ। ଆଉ ସକାଲେ ମୁଇଁ ଇଟା ପୂଜା ପତର୍ କରି ସାରିକିନା ମୁଇଁ ରୁଟି ଟିକେ ବନେଇଲି। ରୁଟି ଜଲଖିଆରେ ହେଇଥିଲା। ଆଉ ବେଶୀ କିଛି ନାଇଁ ବନେଇନା। ସବୁଦିନ ହେଲେ ରୁଟି ବନେଇବାଟାକେ ଦେଖେଇମି କି ବୋଲିକରି ମୁଇଁ ନାଇଁ ଦେଖେଇନା। ଆଉ ରିନା ଆମର୍ ଭାତ କରିଦେଇଥିଲା ନା, ଡାଲି ବି କରିଦେଇଥିଲା ନା, ଆରୁ ଆଲୁ ଟିକେ ମସଲା ଆଲୁ ଟିକେ ବି ବସେଇ ଦେଇଥିଲା ନା। ତ ମୁଇଁ ଏଇଟା ଟିକେ ଭାବିଲି ମୋର୍ କଦଲୀ ଗଛ ପଡ଼ିଗଲା ବୋଇଲେ ଢୁଲି ଯାଇଥିଲା କିନି, ତ ସେଟାକେ କାଟି ଆନିକିନା ଆମେ ଏଇଟା ରଖ୍ଲୁ। ଆଉ କାଁ ଯେଟା ୱେଷ୍ଟ ହେଇଯିବା ବୋଇଲି, ଆର୍ ମୁଇଁ ଏଇଟା ଚିପ୍ସ ଟିକେ ବନାଲି। ବାକି ଏଇଟା ଛୋଟ ଛୋଟଟା, ବଡ଼ ବଡ଼ ହେଲେ ଟିକେ ଆଲୁ ଟାଇପ୍ର ହେତା। ଏଇଟା ତ ଛୋଟ ଛୋଟଟା ଯେ ମୁଁ ଟିକେ ଟିକେ ଗୁଲି ହେବା ଏନ୍ତା ଲାଗୁଛେ, ମତେ ତ ଏନ୍ତା ଲାଗୁଛେ। ବାକି ଦେଖନ୍, ଏଇଟା ତାର୍ ଗୋଟେ ସେ ଭିତରେ ଗୋଟେ ଡେମ୍ଫ ଅଛି, ସେଟାକେ କାଢ଼ି ଦେବାକେ ପଡ଼୍ସି, ଆଉ ତା ସାଇଡ଼୍ ସାଇଡ଼୍ରଟାକେ ବି କାଢ଼ବାକେ ପଡ଼୍ସି। ତ ସେଟା ମାନକେ ମୁଇଁ ଏଇଟା ବାଛୁଛେଁ। ଗୋଟେ କଦଲୀଟା ତ ନେଇ ହୁଏ, ଟିକେ ପରା ହେବା। ତ ଆର୍ ଗୋଟେ ଗଛଟା କାଟି ଆନିଗଲା ଆମର୍ ରିନା, ଆର୍ ସେଟାକେ ଏଇଟା ମୁଇଁ ବାଛୁଛେଁ। ତ ବାଛବାଟା ବହୁତ ମୁସ୍କିଲ୍ ଲାଗ୍ସି ବା ଖୁବ୍ ବି ଲାଗ୍ସି। ତ ଦୁଇଟା ଏନ୍ତା ବାଛଲା ବେଲକେ ଟିକେ ଜଷ୍ଟ ବାହାରିଲା, ବେଶୀ ବି ନେଇ ବାହାରି।
ହେଟା ହଉଛି ଯେ। ଏତ୍କି ନା ତ।
ତ ଦେଖନ୍, ଏଇଟା ପୁରା ଛୋଟ ଛୋଟ କରଡି ଏନ୍ତା ହେଇଯାଇଛେ। ତାକେ ସିଝେଇ କରି ବି ଛାଣଲେ ହେସି, ଆଉ ନେଇ ସିଝେଇ କରି ଛାଣଲେ ବି ହେସି। ବଡ଼ ବଡ଼ଟା ହେଲେ ଟିକେ ସିଝାବାକେ ପଡ଼୍ସି, ଆଉ ସାନ ସାନଟା ହେଲେ ସିଝାବାକେ ନେଇ ପଡ଼େ ନା, ପୁରା କଅଁଲିଟା ହେଲେ ତ ବିଲି ଯାଏସି। ତ ଏଇଟା ବି ଟିକେ ନିମ୍ ପତର୍ ଟାଇପ୍ରଟା, ନିମ୍ ପତର୍ ଏନ୍ତା ଟିକେ ପିତା ଲାଗ୍ସି। ତ ଦେଖନ୍, ଏଇଟା ମୁଇଁ ପାଏନ୍ ଏଇଟା ଧୋଇ ଧୁଆ ଦେଲି, ଆଉ ଏଇଟା ଛାଣି ଦଉଛେଁ। ଆଉ ଇନେ ଦେଖନ୍, ମୁଇଁ କାଣା କାଣା ଏଇଟା ପକଉଛେଁ ଯେ ଚିପ୍ସ ଯେନ୍ତା ବନାସନ୍ ଏନ୍ତା ଟିକେ ଟିକେ ବୋଇଲେ। ଇନେ ଟିକେ ଦେଖନ୍, ହଳଦୀ ଟିକେ ପକେଇଦେଲି ମୁଇଁ। ହଳଦୀ ଟିକେ ପକେଇ ଦେଇକିନା ସେନେ ମୁଇଁ ଟିକେ ଏଇଟା କାଣା ଲୁଣ୍ ପକାମି। ଲୁଣ୍ ପକେଇ ଦେଇକିନା ସେନେ ଚାଉଲ୍ ଗୁଣ୍ଡ ଟିକେ ପକେଇଦେମି। ଚାଉଲ୍ ଗୁଣ୍ଡ ପକେଇ ସାରିଲା ପରେ ବେସନ ଟିକେ ପକାମି। ବେସନ ପକେଇ ସାରିଲା ପରେ ମୁଇଁ ମସଲା ଯେନ୍ଟାକି ରସୁଣ ପିଆଜ ଅଦା ପେଷ୍ଟଟା ଗୋଟେ ମୁଁ ରଖିଥିଲି, ସେଟା ଟିକେ ପକେଇଦେବି। ତାପରେ ଜିରା ଲଙ୍କା ଯେନ୍ଟା ଭାଜି କରି ମୁଇଁ ରଖିଥିସି ନିକେ, ସେଟା ଟିକେ ପକେଇଦେମି ବୋଇଲେ ସେଟା ଟିକେ ବାସ୍ନା ବଢ଼ିଆ ଆଇସି। ତ ସେଟା ବି ଟିକେ ପକେଇଦେମି। ଆଉ ସେଟାକେ ପୁରା ଚଟକି ଦେମି, ଯେନ୍ଟାକି ଆମେ ଆଲୁ ଚିପ୍ସ କରସୁଁ ଆଉ ଜାଣା ବି ଚିପ୍ସ ବନାସୁଁ, ସେନ୍ତା ହିସାବରେ ମୁଇଁ ଏଇଟା ବନେଇସି।
ତ ମୁଇଁ ଏଇଟା ମୋର୍ ଶାଶ୍ ଥିଲା ବେଲେ ଗୋଟେ ଥର କରିଥିଲି, ସେଟା ତରକାରୀ କରିଥିଲି। ଆଉ ଏଇଟା ମୁଇଁ ଟିକେ ଚିପ୍ସ କରୁଛେଁ। ତ ଏଇଟା ଚିପ୍ସ କରବାଟା ଫାର୍ଷ୍ଟ ଟାଇମ୍ କରୁଛେଁ, କେନ୍ତା ଲାଗ୍ବା ଯେ ମୁଇଁ ତ କହି ନି ପାରେ। ଆଉ ଏଇଟା ଦେଖନ୍, ଗ୍ୟାସ୍ରେ ବନେଇ ଦଉଛେଁ। ବର୍ଷା ହଉଥିଲା ଆଉ କାଠ ଚୁଲ୍ରେ ନେଇ କରିନା। ତ ଗ୍ୟାସ୍ରେ ମୁଇଁ ଏଇଟା ଛାଣବି ବୋଲି ଭାବିଛେଁ। ତ ଏଟାକେ ମୁଇଁ ଏବେ ଚକଟି ଦେମି। ଚଟକି କରି ସେଟା ମୁଇଁ ତେଲ୍ନେ ଛାଣମି। ତ ଦେଖନ୍, ଆପଣମାନଙ୍କର ସାଇଡ଼୍ରେ କେନ୍ତା କରି କରସନ୍ ଯେ ଟିକେ କମେଣ୍ଟନେ ବତାବେ। ମୁଇଁ ତ ଏଇଟା ଗାଁ ଗହଲି ଷ୍ଟାଇଲ୍ନେ କରିଛେଁ। ଆଉ ଗାଁ ଗହଲିନେ ଏନ୍ତା ଏଖାନ୍ କରସୁଁ ଆମେ ବୋଇଲେ ମୁଇଁ ତ ଏଟା ଫାର୍ଷ୍ଟ ଟାଇମ୍ କରିଛେଁ। ହେନ୍ତା ଜଣେ ଦୁଇ ଜଣ ବି ଏନ୍ତା କରିଥିଲେ, ମୁଇଁ ଦେଖିଛେଁ, ପଚାରି କରି ବୁଝିଛେଁ। ତ ଏଇଟା ଯେ ମୁଇଁ ଫାର୍ଷ୍ଟ ଟାଇମ୍ କରିଛେଁ, କେନ୍ତା ଲାଗ୍ବା ଯେ କହି ନି ପାରେ। ବାକି ଟିକେ ଜଷ୍ଟ ପିତା ଲାଗ୍ସି। ଏନ୍ତା ତରକାରୀ କଲେ ବି ଟିକେ ଜଷ୍ଟ ପିତା ଲାଗ୍ସି, ମୁଇଁ ଖାଇଛେଁ ଯେ। ଆଉ ଏଇଟା ବି ଟିକେ ପିତା ଲାଗିପାରେ, କହି ନି ପାରେ। ବାକି ଏଇଟା ଛାଣିକିନା ଖାଇଲା ପରେ ହିଁ ଜଣା ପଡ଼ବା ଯେ ଟିକେ ପିତା କି ମିଠା ଜଣା ପଡ଼ବା। ତ ଦେଖନ୍, ଏଇଟା ଏବେ ମୁଇଁ ଛାଣବା ଲାଗି ପ୍ରସ୍ତୁତ କରିଦେଇ ସାରିଲିନା ସବୁ ଜିନିଷ୍। ତ ବଡ଼ ବଡ଼ଟା ହେଲେ ଆଳୁ ଭଳିଆ ହେଇଯାଏ ନା, ପୁରା ଫଡ଼ା ଫଡ଼ା କିନା। ଏଇଟା ଛୋଟ ଛୋଟଟା ତ ଟିକେ ଭାଙ୍ଗି ଭୁଙ୍ଗା ଗଲାକେ ପୁରା ଟିକେ ବିଲିଗଲା ଏନ୍ତା ହେଇଯାଇଛେ। ଦେଖୁନ୍, ଏଇଟା ଆଉ ଏଟା ଟିକେ ଜଷ୍ଟ ଘାଟବାକେ ପଡ଼ବା ବୋଇଲେ ଝପେଇ ଦେଇଛ ବୋଇଲେ ଗୋଟେ ଥର ଉଲ୍ଟାବାକେ ପଡ଼ବେ। ଥରେ ଦୁଇ ଥର ଉଲ୍ଟେଇ ଦେଲା ପରେ ସେଟା ସିଝିଯିବା। ସିଝିଗଲା ପରେ ତାକେ ଛାଣବାକେ ପଡ଼୍ସି। ଛାଣି ଦେଇକରି ଆମର୍ କଦଲୀ ଫୁଲ୍ ରେଡ଼ି ହେଇଗଲା। ତ ମୋର୍ ଏଇ ଭିଡ଼ିଓ, ଛୋଟିଆ ଭିଡ଼ିଓ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ଯିବା ତ ଆପଣମାନେ ବେଲ୍ ଘଣ୍ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କଲେ ହିଁ ଆପଣମାନଙ୍କର ପାସ୍କେ ଭିଡ଼ିଓ ଯିବା। ଆଉ ଏଇଟା ଦେଖନ୍, ଏଇଟା ଆଲୁ ମସଲା ଟିକେ ଆମର ରିନା ବସେଇ ଦେଇଥିଲା, ସେଟା ମୁଇଁ ଟିକେ ଘାଟି ଘୁଟା ଦଉଛେଁ। ଆର୍ ମୋର୍ ଗାଉଁଲି ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗୁଥିବା ବେଲେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କରବେ ଆଉ ସବସ୍କ୍ରାଇବ୍ କରବାଟା କେବେ ବି ନାଇଁ ଭୁଲବେ। ତ ଦେଖନ୍, ମୋର କଦଲୀ ଫୁଲ୍ ରେଡ଼ି ହେଇଗଲା। ଦେଖନ୍, ଏଇଟା ମୋରଟା ରେଡ଼ି ହେଇଗଲା କଦଲୀ ଫୁଲ୍। କେତେ ବଢ଼ିଆ ହେଇଛେ, ଛୋଟ ଛୋଟ ହେଇଛେ। ବାକି ବଡ଼ଟା ହେଲେ ବଡ଼ ବଡ଼ ଫଡ଼ା ଫଡ଼ା ହେତା। ଏଟା ଛୋଟ ଛୋଟଟା ଟିକେ ବିଲି ଯାଇଛେ, ତ ସେଟା ଖୁଦଖୁଦରି ଏନ୍ତା ହେଇକରି ଛୋଟ ଛୋଟ ପିସ୍ ହେଇଛେ। ଆଉ ଦେଖିନିଅନ୍, ଆପଣମାନେ ବି ଟିକେ ଟିକେ କେବେ କରିକିନା ଖାଇପାରବେ, ୱେଷ୍ଟ ନେଇ କରିପାରନ୍ ଯଦି କଦଲୀ ଗଛ ଆପଣମାନଙ୍କର ଘରେ ଅଛି ବୋଇଲେ। ତ ଦେଖନ୍, ଏଇଟା ମୋର୍ ରେଡ଼ି ହେଇଗଲା କଦଲୀ ଫୁଲ୍। ଦେଖନ୍, କେତେ ବଢ଼ିଆ ହେଇଛେ, ପୁରା ନରମ ବି ହେଇଛେ, ଭଲ୍ ବି ଅଛେ। ଏଟା ମୋର୍ କଦଲୀ ଫୁଲ ରେଡ଼ି ହେଇଗଲା। ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୟ ମା ମାଣିକେଶ୍ୱରୀ, ଜୁହାର।